ଆପଣ ଜମା ଗୁରୁତ୍ୱ ଦିଅନ୍ତୁ। ଆଉ ଚତୁର୍ଥ ବିଷୟରେ ମୁଁ ଏତିକି କହିବି,
କଣ ହେଲା?
ଆମର ବ୍ୟବସାୟିକ ଶତ୍ରୁ ଶ୍ରୀନିବାସ ଚିଚନ୍ଦନ ସାର୍, ମୁଁ ଜୋର ଦେଇ କହିପାରେ, ସେ ହିଁ ମାନସକୁ ମର୍ଡର କରିଛି।
କିନ୍ତୁ ତମ ପରିଚୟ?
ମୋ ପାଳିତ ପୁଅ ସିଦ୍ଧାର୍ଥ। ତା ବାପା ମା ମରିଯିବା ପରେ ପିଲାଟି କରି ମୁଁ ତାକୁ ଆଣି ମଣିଷ କରିଛି।
କିନ୍ତୁ ରିପୋର୍ଟରେ ତ ଆପଣ ତାଙ୍କ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି।
ଆବଶ୍ୟକ ମନେ କରିନି।
ଆବଶ୍ୟକ ମନେ କରିନାହାନ୍ତି ନା ଜାଣି ଶୁଣି ପୋଲିସ ନଜରରୁ ଦୂରେଇ ରଖିଛନ୍ତି?
ସିଦ୍ଧାର୍ଥ ମଣିଷ ହିସାବରେ ମୋ ପାଇଁ ଗୋଟେ ହୀରା। ଯଦି ମୋ ଜୀବନ ପାଇଁ କିଏ ବିଶ୍ୱସ୍ତ ବ୍ୟକ୍ତି ଥାଏ, ତାହେଲେ ସେ ହେଉଛି ସିଦ୍ଧାର୍ଥ।
ତାହେଲେ ତ ମାନସ ବାବୁଙ୍କ ବିଷୟରେ ସିଦ୍ଧାର୍ଥ ବାବୁ ବହୁତ କିଛି କହିପାରିବେ।
ଓ ସିଓର ସିଓର ସାର୍, କଣ ପଚାରିବେ ପଚାରନ୍ତୁ।
ମାନସ ବାବୁଙ୍କ ସାଥିରେ ଆପଣଙ୍କର ସମ୍ପର୍କ କେମିତି ଥିଲା?
ରାମ ଲକ୍ଷ୍ମଣ ପରି ସାର୍।
ତେବେ କେତେବେଳେ କେମିତି ରାବଣ ବିଭୀଷଣର ସମ୍ପର୍କ ସୃଷ୍ଟି ହେଇନି?
ନା ସାର୍, ନା। ହଁ, ଏମିତି କମ୍ପାନୀର ଭଲ ଭଲ କାମ ପାଇଁ ଟିକେ ମନମତାନ୍ତର ହୁଏ, ପରବର୍ତ୍ତୀ ସମୟରେ ପୁଣି ସବୁ ଠିକ ହେଇଯାଏ।
ଆଚ୍ଛା, ତମେ କେମିତି ଏତେ ଜୋର ଦେଇ କହୁଛ ଯେ ମାନସ ବାବୁଙ୍କ ମର୍ଡର ଶ୍ରୀଚନ୍ଦନ ବାବୁ କରିଛନ୍ତି? କି ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ତ ନାହିଁ ସାର୍, କିନ୍ତୁ ମୁଁ ନିଶ୍ଚିତ ଯେ କାରଣ ବାରମ୍ବାର ହାରି ଯାଉଥିବା ଯୁଦ୍ଧ ସମ୍ରାଟ କେବେ ଚାହେଁ ନା ସେ କେବେ ଯୁଦ୍ଧରୁ ଜିତିବ। ଆଉ ମାନସ ବଞ୍ଚିଥିଲା ପର୍ଯ୍ୟନ୍ତ ତାହା ସମ୍ଭବ ନୁହେଁ। ତେଣୁ ସିଏ ମାନସକୁ ମାୟା ଯୁଦ୍ଧ କରି ମାରି ଦେଇଛି।
କିନ୍ତୁ ଶ୍ରୀଚନ୍ଦନ ବାବୁଙ୍କ ଝିଅ ଅଙ୍କିତାର କହିବା କଥା, କେହି ଜଣେ ଯୁବକ ତାକୁ ବଳାତ୍କାର କରିବାକୁ ଉଦ୍ୟମ କରୁଥିବା ବେଳେ ମାନସ ବାବୁ ସେଠାରେ ପହଞ୍ଚି ବାଧା ଦେବାରୁ ସେ ଯୁବକ ଜଣକ ତାଙ୍କୁ ଗୁଳି କରିଛି।
Exactly, sir. ଏସବୁ ସେ ଶ୍ରୀଚନ୍ଦନ ବାବୁଙ୍କ ପ୍ଲାନ୍ ଥିଲା ସାର୍।
ତମେ ଏତେ ଦୃଢ ଭାବେ କେମିତି କହିପାରୁଛ? କଣ ସେ ପ୍ଲାନ୍ କଲା ବେଳେ ତମେ ପାଖରୁ ଶୁଣିଥିଲ ନା ସେ ସ୍ପଟ ଉପରେ ଥିଲ?
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ କଣ କହିବାକୁ ଚାହୁଁଛି ସେଇଟା ଏତେ ଶୀଘ୍ର ପ୍ରକାଶ କରିହେବନି। ତେବେ ଫର your information, Ankita ଦେବୀଙ୍କର କହିବା କଥା, ଯେତେବେଳେ ସେ ଯୁବକ ପିସ୍ତଲ ଉଠେଇଥିଲା, ମାନସ ବାବୁ ତା ସାମ୍ନାରେ ଥିଲେ। ତେଣୁ ଗୁଳିଟା ଛାତିରେ କିମ୍ବା ପେଟରେ ବାଜିବା କଥା। କିନ୍ତୁ ଗୁଳିଟା ଛାତିରେ ନ ବାଜି ବାଜିଛି ଗୋଟେ ସାଇଡରୁ। କଥାଟା କିଛି ବୁଝି ହଉନି।
ତାମାନେ ଇନ୍ସପେକ୍ଟର, ଆପଣ ଭାବୁଛନ୍ତି?
ଭାବନାର କୌଣସି ସୀମା ନଥାଏ ମାନବନ୍ଧ। କିନ୍ତୁ ମୁଁ ଦୃଢ ନିଶ୍ଚିନ୍ତ ଯେ ମାନସ ବାବୁଙ୍କୁ ସେ ଧର୍ଷଣକାରୀ ଗୁଳି କରିନି, କରିଛି ଅନ୍ୟ କେହି।
ସେ ଲୋକଟା ନିଶ୍ଚିତ ଶ୍ରୀଚନ୍ଦନ ବାବୁ ସାର୍। ଆପଣ ଯାଇ ତାକୁ ଶୀଘ୍ର ଆରେଷ୍ଟ କରନ୍ତୁ ସାର୍।
ପୋଲିସ ତମ ବାଡ଼ିଦର ଚାକର ନୁହଁ ଯେ ତମ ନିର୍ଦ୍ଦେଶ ମାନି କାମ କରିବ। ମୁଁ କଣ କରିବି ନ କରିବି ସେ କଥା ମତେ ଭଲ ଭାବରେ ଜଣା। ତେବେ ତମକୁ ପୋଲିସର ନିର୍ଦ୍ଦେଶ, ତମେ ସହର ଛାଡି ବାହାରକୁ ଯାଇପାରିବନି। ଆସୁଛି ମାନବ ବାବୁ, ପରେ ଦେଖା ହବ।
ଦେଖୁଛନ୍ତି, ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ସେ ପୁଲିସ କେମିତି ମତେ ଆଖ୍ୟା କରି କହି ଚାଲିଗଲା। ଆସାମୀକି ତ ଧରିବାର ଶକ୍ତି ନାହିଁ, ଖାଲି ଅନ୍ଧାରରେ ଗୋଟେ ବାଡ଼ି ବୁଲୁଛି। କାହିଁକି ଯେ ସରକାର ଦରମା ଦେଇ ପୋଷିଛି, ମୁଁ କିଛି ବୁଝିପାରୁନି। ନନସେନ୍ସ କହୁଛି।
ମାନସର ହତ୍ୟାକାରୀକୁ ଜାଣିବା ନିହାତି ଦରକାର।
ମୋ ଉପରେ ଭରସା ରଖନ୍ତୁ, ମୁଁ ଦିନେ ନା ଦିନେ ନିଶ୍ଚିନ୍ତ ସେ ଆସାମୀକୁ ଖୋଜି ବାହାର କରିବି।
ଖୋଜି ବାହାର କରିଦେଲେ ବି ମୋ ଆତ୍ମା ଶାନ୍ତି ପାଇବନି। ମୋର ଇଚ୍ଛା ସେ ଆସାମୀ ଫାଶୀ କୁଣ୍ଡରେ ଝୁଲି କମ୍ବଳ ହେଇପଡୁ। ତାହା ହେବ ମୋ ମଲା ପୁଅ ପ୍ରତି ତା ବାପାର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ସାତ ତାଳ ପାଣି, ତିନି ତାଳ ପଙ୍କ, ତା ଭିତରେ ଅଛି ସିନ୍ଦୁକ, ସିନ୍ଦୁକ ଭିତରେ ଅଛି ଫରୁଆ, ଆଉ ଫରୁଆ ଭିତରେ ଅଛି ବୁଢ଼ୀ ଅସୁରୁଣୀ। ତାରେଟା ତାରେଟା ଟା।
କବିଲ ପଚାରେ।